ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଦୁଇ ଗୋଟି ଦେଶୀ ବିଦେଶୀ ମଦ ଦୋକାନ ଖୋଲିବାରେ ପ୍ରଶାସନର ନିଷ୍ପତ୍ତିକୁ ଅଞ୍ଚଳବାସୀ ଦୃଢ଼ ବିରୋଧ କରିଛନ୍ତି। କାଶୀପୁର ବ୍ଲକରେ ସରକାର ମଦର ବନ୍ୟା ନିଷ୍ପତ୍ତିକୁ ବିଭିନ୍ନ ପଞ୍ଚାୟତ, ସ୍ୱୟଂସହାୟିକା ଗୋଷ୍ଠୀ, ସମାଜସେବୀ ସହିତ ବିଭିନ୍ନ ସଂଗଠନ ଦୃଢ଼ ବିରୋଧ କରୁଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ନୂତନ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରିଲେ ଜନ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଆଜି ଟିକିରିସ୍ଥିତ ଆଜାଦ କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷ ରୁଆଇ ମାଝୀଙ୍କ ସହିତ ପୋଡ଼ାପାଡ଼ି, ନକଟିଗୁଡ଼ା, ଶଙ୍କରଡ଼ା, ବାକାମ୍ବ ପଞ୍ଚାୟତ ସରପଞ୍ଚ ଏବଂ ସମାଜସେବୀମାନେ ଉପସ୍ଥିତ ରହି ପ୍ରଶାସନର ନୂତନ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବିରୋଧ କରିଥିଲେ।
ଚୌଧୁରୀ, ଗ୍ରାମ କଂସାରୀଗୁଡ଼ା। ଆଜ୍ଞା, ସରକାର ଦୀର୍ଘ 20 ବର୍ଷ ତଳେ କଂସାରୀଗୁଡ଼ାରେ ଆଦିତ୍ୟ ଆଲୁମିନା ପ୍ରକଳ୍ପ କରିବା ପାଇଁ ସେଠି ଆମମାନଙ୍କୁ ବିସ୍ଥାପିତ କରିକରି ଆମର ଜମିବାଡ଼ି ସବୁ ନେଲା। ହେଲେ ଆମକୁ ଆଦିତ୍ୟ ବିର୍ଲା କମ୍ପାନୀ କରିକରି ଆମକୁ ଥଇଥାନ କରିବ ବୋଲି ଭାବୁଥିଲା, କରିବା କଥା। ଆଜି ଯେଉଁ କଂସାରୀଗୁଡ଼ାରେ ମଦ ଦୋକାନ ସରକାର ପ୍ରସ୍ତାବ ଦେଇଛନ୍ତି, ଟେଣ୍ଡର ମଧ୍ୟ ସରିଛି। ମଦ ଦୋକାନ କଲେ କଂସାରୀଗୁଡ଼ା ସମସ୍ତଙ୍କୁ ଚାକିରି ଦେବ, ଚାକିରି ଦେବା ପାଇଁ ସ୍ଥିର କରିକରି ମଦ ଦୋକାନ କରୁଛନ୍ତି ନା ଆମେ ଯେଉଁ ଜମିବାଡ଼ି ହରେଇକରି ପଇସା ପତ୍ର କିଛି ପାଇଥିଲୁ, ସେ ପଇସାରେ ମଦ ପିଇକରି ମସଗୁଲ କରିବା ପାଇଁ ସରକାର ଆମକୁ ଏଠି ମଦ ଦୋକାନ କରୁଛି କଂସାରୀଗୁଡ଼ାରେ? ତାର ପ୍ରଶ୍ନ ପଚାରିବା ପାଇଁ ସାର୍ ମୁଁ ସାମ୍ବାଦିକ ସମ୍ମିଳନୀରେ ଆସିକରି କହୁଛି। ହେଲେ ବର୍ତ୍ତମାନ ସରକାର ଜାଣିଛି ଏ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମଦ ପାଇଁ ଆଗରେ ଗାଁ ଗାଁରେ ମଦ ବିକ୍ରି ହେଉଥିଲା, ଲୋକ କେତେ ଅଶାନ୍ତିରେ ଥିଲେ, ଖାଇବାକୁ ପାଉନଥିଲେ, ମଦ ପିଇକରି ଘରେ ଝଗଡ଼ା ଝାଟି କରୁଥିଲେ। ବର୍ତ୍ତମାନ ସରକାର ମଦ ବିକିକରି ସମସ୍ତଙ୍କୁ ଝଗଡ଼ା କରିବା ଉଦ୍ଦେଶ୍ୟ କରୁଛନ୍ତି। ଆମେ ଘୋର ବିରୋଧ କରୁଛୁ, ମଦ ଦୋକାନ ବନ୍ଦ କରାଯାଉ। ଯଦି ମଦ ଦୋକାନ ବନ୍ଦ ନ କରାଗଲେ ଆଗାମୀ ଦିନରେ ରାସ୍ତାରେ ରାସ୍ତା ରୋକ ହେବ, ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ। ଅଞ୍ଚଳରେ ମଦ ଦୋକାନ ଆମେ କରାଇ ଦେବୁନି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଦ ଦୋକାନ ଖୋଲିବା ନେଇ ଗ୍ରାମସଭାର ସୁପାରିଶ ଆବଶ୍ୟକ ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ଗ୍ରାମସଭାର ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଉପେକ୍ଷା କରି ନୂତନ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ବୋଲି ଅଭିଯୋଗ କରାଯାଇଥିଲା। ଟିକିରି ଏବଂ ପୋଡ଼ାପାଡ଼ି ପଞ୍ଚାୟତରେ ମଦ ଦୋକାନ ଖୋଲିବା ନେଇ ପ୍ରଶାସନ ନିଷ୍ପତ୍ତିକୁ ଅଞ୍ଚଳବାସୀ ବିରୋଧ କରି ଗତ ଦିନରେ ଜିଲ୍ଲାପାଳଙ୍କ ସହିତ ଅବକାରୀ କମିଶନ ଏବଂ ଅନ୍ୟାନ୍ୟ ଅଧିକାରୀ ମନ୍ତ୍ରୀଙ୍କ ନିକଟକୁ ପତ୍ର ଲେଖି ଅବଗତ କରାଇଥିଲେ।
ମୋ ନାଁ ହେଉଛି ଅମିନ ମାଝୀ, ସରପଞ୍ଚ, ଶଙ୍କରଡ଼ା ଗ୍ରାମ ପଞ୍ଚାୟତ। ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଯେଉଁ ମଦ ଦୋକାନ କରିବାକୁ ପ୍ରସ୍ତାବ ରଖିଛନ୍ତି, ସେ ପ୍ରସ୍ତାବରେ ଆମ ଅଞ୍ଚଳ ଲୋକ କ୍ଷତି ହେବେ ନା ଲାଭ ହେବେ, ଲାଭବାନ ହେବେ, ସେ ଉପରେ ତ ଠିକ୍ ସେ ସମସ୍ତଙ୍କୁ ଜଣାଅଛି। ତେଣୁ ମୋର ମତରେ ମଦଭାଟି ହେବା ଦ୍ୱାରା ଏରିଆ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରଭାବ କ'ଣ ପଡ଼ିବ ଆଉ ଲୋକ କେମିତି ରହିବେ? ତେଣୁ ମୋର ମତରେ ଇଏ ଯେଉଁ ମଦ ଦୋକାନ ବନ୍ଦ କରିବା ଆମର ଦାବି। ଯଦି ମଦ ଦୋକାନ ଆମର ଏଇ ଯେଉଁ ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ତାର ଉଦ୍ଦେଶ୍ୟରେ ଆମର ଯେଉଁ ଚେୟାରମ୍ୟାନ୍ ଯାଇକି ଦେଇଥିଲେ, ଆଉ ତା ବାଦେ ମଧ୍ୟ ଯଦି ମଦ ଦୋକାନ ଚାଲିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଅଞ୍ଚଳବାସୀ।
ପ୍ରସ୍ତାବିତ ଦୁଇଟି ମଦ ଦୋକାନ ମଧ୍ୟରୁ ଗୋଟିଏ ଠିପିଖୋଲା ବିଦେଶୀ ମଦ ଦୋକାନ ଟିକିରି ବଜାର ମଧ୍ୟରେ ଏବଂ ଅନ୍ୟ ଏକ ଦେଶୀ ମହୁଲି ମଦ ଦୋକାନ ପୋଡ଼ାପାଡ଼ିଠାରେ ଖୋଲିବା ପ୍ରାବଧାନ ରହିଛି।
ଶ୍ରୀମତୀ ରୁବାଇ ମାଝୀ, ବ୍ଲକ ଚେୟାରମ୍ୟାନ୍। ସାମ୍ବାଦିକ ଭାଇମାନେ ନମସ୍କାର। କିନ୍ତୁ ଆମେ ଅଞ୍ଚଳରେ ମଦ, ଦେଶୀ ମଦ ଭାଟି ହେଉଛି। ଦେଶୀ ମଦ ନ ହୁଅନ୍ତୁ, ଆମ ଗରିବ ଲୋକ ହଇରାଣ ହେବେ। ଜିଲ୍ଲାପାଳ ଅଫିସରେ ଯାଇକିନା ଗୁହାର କରିଥିଲୁ, ହେଲେ ବି।
ମୋ ନାଁ ହେମଲତା କାଡ୍ରାକା, ନକଟିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ରାଜ୍ୟ ସରକାରଙ୍କର ଯେଉଁ ଅନୁମତିରେ ଯେଉଁ ମଦ ଭାଟିଟା ହେଉଛି, ତା ବିରୋଧରେ ଆଜି ଆମେ ଏଇ ପ୍ରେସ୍ ମିଟ୍ଟା କରୁଛୁ, ଯେଉଁଥିରେ କି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ଆମ ଆଖପାଖ ଅଞ୍ଚଳ ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଆଉ ଏ ମଦ ଭାଟିଟା ନ ହଉ ବୋଲି ଆମେ ଘୋର ବିରୋଧ କରୁଛୁ, କାରଣ ଆମର ଏଇ ଅଞ୍ଚଳରେ ଯଦି ଏହା ହୁଏ ତାହେଲେ ବହୁତ ଅସୁବିଧା ହେବ। ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ଯୁବପିଢ଼ି ମାନେ ଅଛନ୍ତି, ଯେଉଁ ଅଳ୍ପ ରୋଜଗାରରେ ଦିନଟା ଯେଉଁ ଚଳୁଛି, ସେମାନେ ଯାହା ଇନକମ୍ କରିକି ଆଣିବେ ସେ ମଦରେ ସେମାନେ ଖର୍ଚ୍ଚ କରିବେ, ଯାହାଫଳରେ କି ତାଙ୍କ ଘରେ ଅଶାନ୍ତି ହେବ। ଆଉ ଏଗୁଡ଼ାକ ଆମକୁ ମାନେ ବହୁତ କଷ୍ଟ ଲାଗୁଛି ଶୁଣିକି ଆଉ ଦେଖିକି ମଧ୍ୟ। ତେଣୁକରି ଏଇ ମଦ ଦୋକାନ ନ ହଉ ବୋଲି ଆମେ ସବୁ ବିରୋଧ କରୁଛୁ।
କିନ୍ତୁ ମଦ ଦୋକାନ ଖୋଲିବାର ସରକାରଙ୍କ ନୀତି ନିୟମକୁ ଉଲ୍ଲଂଘନ କରାଯାଇଛି ବୋଲି ଅଭିଯୋଗ କରାଯାଇଥିଲା। ସ୍ଥାନୀୟ ପୋଡ଼ାପାଡ଼ି ପଞ୍ଚାୟତର କଂସାରୀଗୁଡ଼ାଠାରେ ପ୍ରସ୍ତାବିତ ଆଲୁମିନିୟମ ପ୍ରକଳ୍ପ ସ୍ଥାପନ ଦାବି କରି ଅଞ୍ଚଳବାସୀ ଆନ୍ଦୋଳନ କରୁଥିବା ବେଳେ ଉକ୍ତ ପଞ୍ଚାୟତରେ ମଦ ଦୋକାନ ଖୋଲିବା ନିଷ୍ପତ୍ତି ଅଞ୍ଚଳବାସୀଙ୍କୁ ପ୍ରଶାସନର ଏହା ଏକ ଭେଟି ଉପହାର କି ବୋଲି ସମାଜସେବୀ ବିଦ୍ୟାରତନ ଚୌଧୁରୀ ପ୍ରଶ୍ନ କରିଥିଲେ। ପୋଡ଼ାପାଡ଼ି ସରପଞ୍ଚ ଅଲାଇ ମାଝୀ, ନକଟିଗୁଡ଼ାର ହେମଲତା କାଦ୍ରାକା, ଶଙ୍କରଡ଼ା ସରପଞ୍ଚ ଅମିନ ମାଝୀ, ବାକାମ୍ବା ସରପଞ୍ଚ ସୁଭଦ୍ରା ମାଣ୍ଡାଙ୍ଗୀ ପ୍ରମୁଖଙ୍କ ସହିତ ସମାଜସେବୀ ଉମାକାନ୍ତ ତୁରୁକ, ବିଦ୍ୟାରତନ ଚୌଧୁରୀ ଉପସ୍ଥିତ ରହିଥିଲେ। କାଶୀପୁର ବୈକୁଣ୍ଠ ତୁରିଆଙ୍କ ରିପୋର୍ଟ, ଓଏନ୍ଏ ଖବର।